ଆଜି ଆସିବ ବାଘ ଗଣନା ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୀଶୂରସ୍ଥିତ କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲାଏନ୍ସର ଶୁଭାରମ୍ଭ କରିବା ସହିତ ଦେଶର ବାଘ ଗଣନା ରିପୋର୍ଟ ଜାରି କରିବେ। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ କରିଥିବା ଅବସରରେ ମହୀଶୂରରେ ଆଜିଠାରୁ 3 ଦିନିଆ କନଜରଭେସନ କନଫରେନ୍ସ ଆରମ୍ଭ ହେବାକୁ ଯାଉଛି। 1973 ଏପ୍ରିଲ 1ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଏହି ସମ୍ମିଳନୀରେ ଭାରତରେ ବାଘ ସୁରକ୍ଷା ପାଇଁ ନିଆଯାଇଥିବା ସଫଳ ପଦକ୍ଷେପ ସମ୍ପର୍କରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରାଯିବ। ଆଜି ପ୍ରଧାନମନ୍ତ୍ରୀ ବନ୍ଦୀପୁର ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ସହିତ ବାଘ ବଂଶର ସୁରକ୍ଷା ତଥା ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଥେପ୍ପକାଡୁ ହାତୀ କ୍ୟାମ୍ପ ବୁଲିବା ସହିତ ମାହୁନ୍ତ ଏବଂ ଅନ୍ୟ କର୍ମଚାରୀଙ୍କ ସହ ବି କଥା ହେବେ। ଆଜି ଆସିବ ବାଘ ଗଣନା ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୀଶୂରସ୍ଥିତ କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲାଏନ୍ସର ଶୁଭାରମ୍ଭ କରିବା ସହିତ ଦେଶର ବାଘ ଗଣନା ରିପୋର୍ଟ ଜାରି କରିବେ। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ କରିଥିବା ଅବସରରେ ମହୀଶୂରରେ ଆଜିଠାରୁ 3 ଦିନିଆ କନଜରଭେସନ କନଫରେନ୍ସ ଆରମ୍ଭ ହେବାକୁ ଯାଉଛି। 1973 ଏପ୍ରିଲ 1ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଏହି ସମ୍ମିଳନୀରେ ଭାରତରେ ବାଘ ସୁରକ୍ଷା ପାଇଁ ନିଆଯାଇଥିବା ସଫଳ ପଦକ୍ଷେପ ସମ୍ପର୍କରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରାଯିବ। ଆଜି ପ୍ରଧାନମନ୍ତ୍ରୀ ବନ୍ଦୀପୁର ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ସହିତ ବାଘ ବଂଶର ସୁରକ୍ଷା ତଥା ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଥେପ୍ପକାଡୁ ହାତୀ କ୍ୟାମ୍ପ ବୁଲିବା ସହିତ ମାହୁନ୍ତ ଏବଂ ଅନ୍ୟ କର୍ମଚାରୀଙ୍କ ସହ ବି କଥା ହେବେ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.